ଓଡ଼ିଆଙ୍କ ଜୟଯାତ୍ରା। ପ୍ରଥମ ଓଡ଼ିଆ କଣ୍ଠଶିଳ୍ପୀ ଭାବରେ ହଲିଉଡରେ ପ୍ରବେଶ କରିଛନ୍ତି କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା। ତାଙ୍କର ମ୍ୟୁଜିକ୍ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଲିଉଡରେ ନାଁ କରିବା ପରେ ଏବେ ହଲିଉଡ ପ୍ରୋଜେକ୍ଟରେ ଓଡ଼ିଆ କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା। ପ୍ରଥମ ଓଡ଼ିଆ ଭାବେ ହଲିଉଡ ମୋସନ ପିକ୍ଚର ପାଇଁ କଣ୍ଠଦାନ କରିଛନ୍ତି କ୍ରିଷ୍ଣା। XYZ motion ପିକ୍ଚର୍ସର Is Not Love Enough music ଭିଡିଓରେ କ୍ରିଷ୍ଣାଙ୍କ କଣ୍ଠସ୍ୱର ଶୁଣିବା ସହ ତାଙ୍କୁ ଦେଖିବାକୁ ମଧ୍ୟ ମିଳିଛି। ଜଣାଶୁଣା ଗାୟିକା ତଥା ଅଭିନେତ୍ରୀ ସନି ରିଗ୍ମିନ୍ସଙ୍କ ସହ ତାଙ୍କର ମ୍ୟୁଜିକ୍ ଭିଡିଓ ଶୁକ୍ରବାର ରିଲିଜ୍ ହେବା ପରେ ନିଜର ସୋସିଆଲ ମିଡିଆ ପେଜ୍ରେ କ୍ରିଷ୍ଣା ଘୋଷଣା କରିଛନ୍ତି। ସନିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ତରୁଣ ଗେହଲଟ, ନେହା ଆୟାର ଏବଂ ପ୍ରୀତି ଶର୍ମା ମଧ୍ୟ ଅଛନ୍ତି। LGBT ଗୋଷ୍ଠୀକୁ ଉତ୍ସର୍ଗୀକୃତ ଏହି ଭିଡିଓର ସୁଟିଂ ବିଦେଶ ସହ ଭାରତର ମଧ୍ୟ କେତେକ ସ୍ଥାନରେ ହୋଇଛି। ବଲିଉଡର ମୌଲା ମେରେ ମୌଲା, ମେ ଜହାଁ ରହୁଁ, ମୁସାଫିର ଫିଲ୍ମର ରଦା ଆଦି ଗୀତରେ ମାଧ୍ୟମରେ ବଲିଉଡରେ ନିଜକୁ ପ୍ରତିଷ୍ଠିତ କରିଥିବା କ୍ରିଷ୍ଣା 20ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି। ଯେଉଁ ଆହେ ନୀଳ ଶୈଳ ଗୀତକୁ ନେଇ ସୋନା ମହାପାତ୍ର ବିବାଦୀୟ ହୋଇଛନ୍ତି, ସେହି ଗୀତକୁ କ୍ରିଷ୍ଣା ମଧ୍ୟ ଗାଇଛନ୍ତି, ଯାହାକି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛି। ଆଜି ଆମ ସହିତ ଅଛନ୍ତି ସେଇ କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ପ୍ରଥମେ ତ ଆପଣଙ୍କର ଯୋଉ ଗୀତ ଗାଇଛନ୍ତି, ହଲିଉଡ ପ୍ରୋଜେକ୍ଟ ରହିଛି, ଯୋଉ ଥିମ୍ ରହିଛି ତାର, ପ୍ରଥମେ ସେ ଥିମ୍ଟି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବି। Love is unconditional, love is unmotivated, love is uninterpreted and we should not think before loving someone. ଏଇ ଥିମ୍ରେ ଆପଣ ଗୀତଟି ଗାଇଛନ୍ତି ଏବଂ LGBT ମାନଙ୍କ ପାଇଁ ସ୍ପେଶାଲି ଏଟାକୁ ଡେଡିକେଟ୍ କରିଛନ୍ତି ଏଇ ଗୀତ ମାଧ୍ୟମରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ କରିବାକୁ ଚାହିଁବି।
Thank you, thank you very much.
ତ ଆମେ ଆଜି ଆଲୋଚନା କରିବା ଆପଣଙ୍କର ଏଇ ସକ୍ସେସକୁ ନେଇକି। ପ୍ରଥମେ ଆମେ ସେଇ ପୁରୁଣା କୁ ଟିକେ ଫେରିଯିବା, ଟିକେ ବ୍ୟାକକୁ ଫେରିଯିବା। ଯେତେବେଳେ ଆପଣଙ୍କୁ ଏଇ ଅଫର ଆସିଥିଲା ଯେ ଆପଣ ହଲିଉଡର ଗୋଟେ ପ୍ରୋଜେକ୍ଟ ପାଇଁ ଗୀତ ଗାଇବାର ଆପଣଙ୍କୁ ସୁଯୋଗ ମିଳୁଛି ବା ଆପଣଙ୍କୁ ଅଫର ଦିଆଯାଉଛି, ସେତେବେଳର ଆପଣଙ୍କର ଫିଲିଙ୍ଗସ୍ କଣ ଥିଲା, ସେତେବେଳର ଅନୁଭୂତି କଣ ଥିଲା, ପ୍ରଥମେ ଜାଣିବାକୁ।
ଆଜ୍ଞା। ଦେଖନ୍ତୁ, ଅବଭିୟସଲି ସବୁଠୁ ବେଶୀ ଗର୍ବିତ ମୁଁ, because ମୁଁ ଓଡ଼ିଶା ମାଟିରୁ ଜନ୍ମ ହେଇଛି ଆଉ ଆମ ମାଟିରୁ ଏତେ ଛୋଟ ଗାଁ ଗୋଟେ କୁଷ୍ପଙ୍ଗୀ ଗାଁ ଯେଉଁ ବାଙ୍କିର, ସେଠୁ ଯାଏ ବଲିଉଡ କରିବା, ତାପରେ ବଲିଉଡରୁ ଆଗକୁ ଯିବା, ହଲିଉଡ କରିବା, ଯୋଉଟାକି ମୁଁ କେବେ କଳ୍ପନା କରିନଥିଲି ମୋ ଜୀବନରେ।
That's very tough.
It is very tough, but ଆଜିକାଲି ଯୁଗରେ ମାନେ ସୋସିଆଲ ମିଡ଼ିଆ ଆସିଲା ପରେ, ଇଣ୍ଟରନେଟ୍ ଆସିଲା ପରେ ସବୁକିଛି, everything is, the world is become very small, so ସବୁ ଜିନିଷ ମୋ ହିସାବରେ ବହୁତ ଇଜି ହେଇଯାଉଛି। ତେଣୁ it's not very surprising କି କାମ ମିଳିଲା କି ନ ମିଳିଲା। ମାନେ ଆଜିକାଲି ବହୁତ ଆର୍ଟିଷ୍ଟ ମାନଙ୍କୁ ବହୁତ ପ୍ରକାର କାମ ମିଳୁଛି। ତେଣୁ I am very lucky, I would say, କି ମୋତେ ଏଇ ଅଫରଟା ମିଳିଲା ଆଉ ମୁଁ ଏ ଗୀତକୁ କଲି।
ତ ସେତେବେଳେ ଆପଣଙ୍କର ଏକ୍ସପେକ୍ଟେସନ କଣ ଥିଲା ଯେ ମତେ ଏଇ ଏକ୍ସପେକ୍ଟ କରୁଥିଲେ ଆପଣ ପାଇବେ ନା ବିୟଣ୍ଡ ଏକ୍ସପେକ୍ଟେସନ ଥିଲା ଏଇଟା ଆପଣଙ୍କର?
ନାଇଁ, ଅବଭିୟସଲି ଦେଖନ୍ତୁ, ଆମେ as an artist we want to collaborate. ଆମେ କୋଲାବରେଟ୍ କରିବାକୁ ଚାହୁଁଛୁ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନଙ୍କୁ। ଆମେ ଯେବେ ବିଦେଶକୁ ଟ୍ରାଭେଲ କରୁ, ସେତିକି ବେଳେ ଆମେ ସବୁ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଆମର ଦେଖା ହୁଏ, କଥାବାର୍ତ୍ତା ହୁଏ, ଦେନ୍ we exchange numbers. ତାପରେ ହ୍ୱାଟ୍ସଆପ୍ ଆଜିକାଲି ଆସିଗଲାଣି, ତ we are in touch. Emails ଅଛି, ହ୍ୱାଟ୍ସଆପ୍ ଅଛି, ସବୁଥିରେ ଆମେ ଟଚ୍ରେ ଅଛୁ। ମ୍ୟୁଜିକ୍ ଆମେ, ଆପଣ ସରପ୍ରାଇଜ ହେବେ ଜାଣିକିରି କି କାଲିଫର୍ଣ୍ଣିଆ ଆଉ ବମ୍ବେ ମିକ୍ସ କରିକି ଆମେ ମ୍ୟୁଜିକଟା କରିଥିଲୁ। So it was being recorded real ଟାଇମ୍ରେ ଏଠେ ବି ଆଉ ସେଠେ ବି on FaceTime. So the world is become very small. So ତାପରେ ଭୋକାଲ୍ସ ନେଇକି ଏଠୁ ଗଲି। ମୋର ଏଇ ଯୋଉ ଆପଣ ସର୍ଟସ୍ ଗୁଡ଼ା ଦେଖୁଛନ୍ତି, ଶିକାଗୋରେ ସୁଟ୍ ହେଇଥିଲା। ତ so it is become very, and I was obviously, ମାନେ କହିବାକୁ ଗଲେ, I was very excited, very happy. Expectation ନଥାଇକିରି ବି ହେଲା, କିଛି ଏତେ ସରପ୍ରାଇଜିଂ ନୁହଁ। ଆମେ
ତ ଏଇ ଗୀତରେ ଆପଣ ସ୍ପେଶାଲି LGBT ମାନଙ୍କୁ ଡେଡିକେଟ୍ କରିଛନ୍ତି।
ୟା,
ତ କଣ ଏକ୍ଜାକ୍ଟଲି ମେସେଜ ଦେବାକୁ ଚାହୁଁଛନ୍ତି, କଣ ମେସେଜ ରହିଛି ଏଇ ଗୀତର?
ବେସିକାଲି ଫିଲ୍ମର ଯୋଉ ପ୍ଲଟଟା ଅଛି, ସେଟା LGBT ଉପରେ ହିଁ ଅଛି। That's why they say XYX, ସେ ନାଁଟା ରଖା ହେଇଛି। ତାଙ୍କୁ ସପୋର୍ଟ କରାଯାଉଛି because America is a country where everybody is free, it's a free country. ଆମ ଦେଶରେ it's a taboo.
And it's like ଏଇଟା ଗୋଟେ କନଜରଭେଟିଭ ଇଏ ଅଛି, ଥଟ୍ ଅଛି ୟାକୁ ନେଇକରି। ତେଣୁ ପ୍ରପରଲି ଲଜ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇପାରିନି ଆମ କଣ୍ଟ୍ରିରେ ତାଙ୍କର ଫ୍ରିଡମ୍ ପାଇଁ। ଯେଉଁମାନେ ସେଇ ଟାଇପ୍ର ମନୋବୃତ୍ତିକୁ, ମାନେ ତାଙ୍କର ପ୍ରେଫରେନ୍ସ ଯୋଉଟାକୁ କହିପାରିବେ ଆପଣ, ସେ ପ୍ରେଫରେନ୍ସ ଯେଉଁମାନେ ବି କରୁଛନ୍ତି, ତାଙ୍କୁ ସେଇ ଟାଇପ୍ର ଗୋଟେ କହିବାକୁ ଗଲେ ମାନେ ସେତେ ଫ୍ରିଡମ୍ ମିଳିନି କି ତାଙ୍କର ରାଇଟ୍ସ କିଛି ନାହିଁ। ତେଣୁ ସେଇଟାକୁ ଡେପିକ୍ଟ କରିବା ପାଇଁ ଇଣ୍ଡିଆ ସହିତ ମିକ୍ସ କରିକି ଗୋଟେ ଏମାନେ ଗୋଟେ କ୍ରସ୍ ଓଭର ଫିଲ୍ମ କରିଛନ୍ତି ହଲିଉଡରେ।
ବହୁତ ସୁନ୍ଦର। ତ ଆମେ ମଧ୍ୟ ସେଇ ଗୀତ ଉପରେ ଟିକେ ପ୍ରଥମେ ନଜର ପକାଇଦେବା, ଯୋଉ ଗୀତକୁ ନେଇକି ଆପଣ ଆଜି ଏତେ ସକ୍ସେସ୍ ପାଇପାରିଛନ୍ତି ଏବଂ ବିୟଣ୍ଡ ଏକ୍ସପେକ୍ଟେସନ ଆମର ଯାଇଛି। ତ ଟିକେ ସେ ଗୀତ ଉପରେ ପ୍ରଥମେ ନଜର ପକାଇଦେବା।
How can I change the way my heart is beating? How can I change your mind? To live every day, not afraid of what I'm feeling, they're tearing me down inside.
ਓ ਇਸ਼ਕ ਸੋਚ ਕੇ ਕੀਤਾ ਤੇ ਕੀ ਕੀਤਾ, ਜ਼ਹਿਰ ਵੇਖ ਕੇ ਪੀਤਾ ਤੇ ਕੀ ਪੀਤਾ, ਦਿਲ ਜਾਨੀਆਂ। ਓ ਇਸ਼ਕ ਸੋਚ ਕੇ ਕੀਤਾ ਤੇ ਕੀ ਕੀਤਾ, ਜ਼ਹਿਰ ਵੇਖ ਕੇ ਪੀਤਾ ਤੇ ਕੀ ਪੀਤਾ, ਇਸ਼ਕ ਸੋਚ ਕੇ ਕੀਤਾ ਤੇ ਕੀ ਕੀਤਾ, ਜ਼ਹਿਰ ਵੇਖ ਕੇ ਪੀਤਾ ਤੇ ਕੀ ਪੀਤਾ।
ଆପଣ ଦେଖୁଥିଲେ ସେହି ଗୀତଟି। ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବା, ଆମେ ଗୀତଟି ବର୍ତ୍ତମାନ ଦେଖୁଥିଲୁ ଏବଂ ଏଇ ଗୀତରେ ଗୋଟେ ଜିନିଷ ନୋଟିସ୍ କଲି ମୁଁ ଯେ ଆପଣ କଷ୍ଟ୍ୟୁମକୁ ନେଇକି ଓଡ଼ିଆ କଷ୍ଟ୍ୟୁମ ରହିଛି, କଣ କହିବେ ସେ ନେଇ?
ୟା, ଅବଭିୟସଲି ଓଡ଼ିଶା ମୋ ମାଟି ଆଉ ମୁଁ ସବୁବେଳେ ତତ୍ପର ରହେ କି ଓଡ଼ିଶାକୁ ରିପ୍ରେଜେଣ୍ଟ କରେ ୱାର୍ଲଡ ୱାଇଡ୍। ଆଣ୍ଡ ଏଇଟା ବି ମୋ ପାଇଁ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା when we shooting the video, ସେମାନେ ମୋତେ ପଚାରିଲେ କି ଆପଣଙ୍କର କଷ୍ଟ୍ୟୁମ୍ କ'ଣ ରଖିବାକୁ ଆପଣ ଚାହୁଁଛନ୍ତି, ତ ଏଇଟା ଏଥିରେ କେମିତିଆ ଟାଇପ୍ର କଷ୍ଟ୍ୟୁମ୍ ହେବା କଥା। ତ I said K see, I would do something traditional from India and they said କି yeah, it will look very nice.
okay.
So ଆପଣ ଦେଖିପାରିବେ ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ର ଡ୍ରେସ୍ ପିନ୍ଧିଛି। ଆଉ ତେଣୁ ମୋତେ ବହୁତ ମାନେ ଗର୍ବ, ସବୁଠୁ ବଡ଼ ଗର୍ବର ଜିନିଷ ମୋ ପାଇଁ ସେଇଟା କି ମୋର ଓଡ଼ିଶାର ଏ ଦେଖନ୍ତୁ, ଆପଣ ଯେଉଁ ହ୍ୟାଣ୍ଡଲୁମ୍ ଦେଖିବେ, ଆପଣ ସେ ମାନେ ଆମର ସେ ଯେଉଁ ଚିତ୍ର ହେଇଛି ଆଉ ପଟ୍ଟଚିତ୍ର ଯେଉଁ କହନ୍ତି ଆପଣ, ସେଇ ଟାଇପ୍ର ପେଣ୍ଟିଂ ତା ଉପରେ ହେଇଛି, ଯୋଉଟା ମୁଁ ଆମର ଏଠୁ ଖାଦି ନିକେତନରୁ କିଣିଥିଲି ଆଉ ତାକୁ ମୁଁ ୟୁଜ୍ କଲି।
ଓକେ।
So internationally people are seeing these clothes, so I feel very proud about it.
ଆପଣ ବହୁତ ହିନ୍ଦୀ ଗୀତ ବି ଗାଇଛନ୍ତି ଆଉ ବହୁତ ହିଟ୍ ମଧ୍ୟ ହେଇଛି, ସୁପର ହିଟ୍ ହେଇଛି ଆଣ୍ଡ ବହୁତ ଓଡ଼ିଆ ଗୀତ ବି ଗାଇଛନ୍ତି। ତ ଏଇ ଯୋଉ ଫର୍ଷ୍ଟ ଏଇଟା ଆପଣଙ୍କର ହଲିଉଡ ପ୍ରୋଜେକ୍ଟ ରହିଛି, ତ ୟା ପରକୁ ଆପଣଙ୍କର ଆମ୍ବିସନ ମଧ୍ୟ, ଲେଭେଲ ମଧ୍ୟ ଅଧିକ ହେଇଯାଇଥିବ ନିଶ୍ଚିତ ଭାବରେ।
ନାଇଁ, ଲେଭେଲ ଦେଖନ୍ତୁ, ଆଜ୍ ଆନ୍ ଆର୍ଟିଷ୍ଟ ସବୁ କାମ କରିବା କଥା। ଯିଏ ତା ଜୀବନରେ ଏଇଟା ଭାବିଦେଲା କି ମୋ ଲେଭେଲ ବହୁତ ଉପରକୁ ହେଇଗଲା, ତାର ଲେଭେଲ ସେଇଦିନ ଡାଉନ୍ ଚାଲିଯିବ। ତେଣୁ ଆମେ କାମ କରିବାକୁ ଆସିଛୁ, କାମ କରିବୁ। ଯୋଉ ପ୍ରକାରର କାମ ମିଳିବ, ଯୋଉ ଭାଷାର କାମ ମିଳିବ, ସବୁ କରିବୁ। ଆଜି ବି ମୁଁ ଓଡ଼ିଆ ଗୀତକୁ ସେତିକି ଭଲ ପାଉଛି। ହଁ, ଓଡ଼ିଆ ଲୋକ ଆଜିକାଲି ମୋତେ ଡାକିବା ଛାଡ଼ିଦେଲେଣି, ସେଇଟା ଅଲଗା କଥା।
ଓକେ।
ବଟ୍ ସେଥିରେ ଗୋଟେ ପଜିଟିଭ ଜିନିଷ ମୁଁ ସବୁବେଳେ କୁହେ କି ମୋତେ ଡାକୁନାହାନ୍ତି ଆଜିକାଲି ଓଡ଼ିଆ ଗୀତ ଗାଇବା ପାଇଁ because we have very good singers coming out of Odisha now. So ତାଙ୍କୁ ଆଉ ବାହାରେ ଯାଇକରି ବାହାର ସିଙ୍ଗର୍ସ ମାନଙ୍କୁ ଡାକିକରି ରେକର୍ଡିଂ କରିବାକୁ ମାନେ ଯୋଉ ଆଗରୁ ତାଙ୍କର ଇଚ୍ଛା ଥିଲା, ସେଇଟା ଆଉ ଦରକାର ପଡୁନାହିଁ। So it's a very positive thing that there are lot of good singers coming up from our this thing. So ଗୋଟେ ଜିନିଷ ଖାଲି ଆଡ୍ କରିବି, ଏ ଗୀତରେ ଯୋଉ ମୁଁ ବୋଲ ଗୁଡାକ ମୋର ଯୋଉ ଅଛି, ସେ ବୋଲ ଗୁଡା ବାବା ବୁଲେ ଶାହ ଲେଖିଛନ୍ତି।
ଓକେ। Okay.
So it is a traditional lyrics that says "ଇଶ୍କ ସୋଚ କେ କୀତା ତେ ਕੀ ਕੀਤਾ"। ତାମାନେ ଯଦି ଭଲ ପାଇବା, ଯଦି ତମେ ଭାବିକି ଭଲ ପାଇଲ, ତାହେଲେ କଣ ଭଲ ପାଇଲ?
ହୁଁ ହୁଁ
ଯେମିତି କୁହନ୍ତି ନା କି ହଁ, କରେକ୍ଟ।
ଏକ୍ଜାକ୍ଟଲି, ଥିମ୍ ମଧ୍ୟ ସେଇଆ ରହିଛି।
ବିଷ ଏଇଟା ଏଇ ପ୍ରକାରର ଯୋଉ ରିଲେସନସିପ୍ସକୁ ଲୋକମାନେ ବେସିକାଲି ବିଷ ଭାବନ୍ତି, ବୁଝିଲେ କି ଏଇଟା ଗୋଟେ ବିଷ, it is unnatural, that is what people think.
ହୁଁ ହୁଁ
So but ତାଙ୍କର ଗୋଟେ ନିଜ ତାଙ୍କର ପ୍ରେଫରେନ୍ସ ଅଛି, so we have to respect that, we have to understand that. So it says କି ଜହର ସୋଚ କେ ପିତା ତେ କି ପିତା, ମାନେ ଯଦି ତମେ ଭଲ ପାଇବାଟାକୁ ବିଷ ଭାବିକି ପିଇଲ, ତାହେଲେ କଣ ପିଇଲ?
ହୁଁ ହୁଁ
ତେଣୁ ଇଶ୍କ ସୋଚ କେ କିତା, ଭାବିକି କରାଯାଏନି। ଭଲ ପାଇବା in any form is very natural, so there is nothing unnatural about it.
ଲାଇଫରେ କି ଇନ୍ସପିରେସନ ଅଛନ୍ତି, କାହାଠୁ ବହୁତ ଇନ୍ସପାୟାର ହେଇଛନ୍ତି?
ଇନ୍ସପିରେସନ ମୋର ଅବଭିୟସଲି ନୁସରତ ଫତେହ ଅଲି ଖାନ ସାହେବ, ମୋର ଯିଏ ଗୁରୁ, ତାଙ୍କଠୁ ଇନ୍ସପାୟାର ହେଇଛି। ଅବଭିୟସଲି ଓଡ଼ିଶା ମାଟିରୁ।
ଆପଣ ତାଙ୍କ ଷ୍ଟାଇଲକୁ ବି ବହୁତ ପ୍ରିଫର କରନ୍ତି?
ୟା, because ସୁଫିଆନା ସିଙ୍ଗିଂ ଆମ ଓଡ଼ିଶାରେ ତ ଏଇ ଟାଇପ୍ର ସିଙ୍ଗିଂ ଆଗରୁ ନଥିଲା। ତ ଯେତେ ଲେଜେଣ୍ଡାରୀ ସିଙ୍ଗର ଆମର ଓଡ଼ିଶାରୁ ଅଛନ୍ତି, ସମସ୍ତେ ମାନେ ରୋମାଣ୍ଟିକ ଗୀତ କି ଆଧୁନିକ ଗୀତ, ଏଇ ଟାଇପ୍ର ଗୀତ ମୋଷ୍ଟଲି ହେଉଥିଲା। ଏ ସ୍ୟାଡ୍ ଟାଇପ୍ର ଚିତ୍କାର କରିକି ଗାଇବା, ଯୋଉଟା ଓଡ଼ିଶାରେ ମୋଷ୍ଟଲି କେତେ ଜଣ ମାନେ ତାକୁ ଯଦି କହିବା ବିକୃତ କରିକି କହୁଛନ୍ତି କି କ୍ରିଷ୍ଣା ତ ଚିତ୍କାର କରିକି ଗାଉଛନ୍ତି। ତ ଚିତ୍କାର କରିବା ପାଇଁ ବି ସେମିତିଆ ଗୋଟେ ପାୱାର ଦରକାର, ଯୋଉଟାକି ଜଗନ୍ନାଥ ମୋତେ ଦେଇଛନ୍ତି। ତେଣୁ ମୋର ଆହେ ନୀଳ ଶୈଳ ଯେବେ ଆପଣ ଦେଖିଲେ, ସେଥିରେ ଆପଣ ଦେଖିଲେ ମୁଁ ଟିକେ ଡିଫରେଣ୍ଟଲି ସେ ଗୀତଟାକୁ ଗାଇଛି। ଭିକାରୀ ବଳ ସାର୍ ଯୋଉ ଆଜ୍ଞା।
ଆହିନୀର ଶୈଳ ଉପରେ ଆଲୋଚନା କରିବା। ଟିକେ ଆମର ଜଣେ କଲର୍ସ ଅଛନ୍ତି, ଜଗତସିଂହପୁରରୁ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। କୁହନ୍ତୁ, କଣ କହିବେ?
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଗୀତ ମୋତେ ସବୁଠୁ ଭଲ ଲାଗେ।
ବହୁତ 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 ଧନ୍ୟବାଦ ଆପଣଙ୍କର।
Thank you sir.
Thank you.
Sir, ମୋର କୋଶ୍ଚିନ୍ ହେଲା, ଆପଣ ହିନ୍ଦୀ ଅପେକ୍ଷା ଓଡ଼ିଆ ଗୀତକୁ କେତେ ମାନେ ଗୁରୁତ୍ୱ ଦିଅନ୍ତି ଆଉ କେତେ ଭଲ ପାଆନ୍ତି?
ହିନ୍ଦୀ ଅପେକ୍ଷା ଓଡ଼ିଆ ଗୀତ ବେସିକାଲି ମୁଁ ପ୍ରେଫରେନ୍ସ ସବୁ ପ୍ରକାର ଗୀତକୁ ଦିଏ। ଯେମିତି ମୁଁ ଏବେ ବି ଟିକେ ଆଗରୁ କହିଲି ମ୍ୟାମ୍କୁ କି ମାନେ ଗୀତ ହେଉଛି, ସଙ୍ଗୀତ ଗୋଟେ ଜିନିଷ ଏମିତିଆ ଯୋଉଟା କି ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲେ? ତେଣୁ ସଙ୍ଗୀତରେ ମୁଁ ଏଇଟା ଯଦି ଭାବିଲି କି ଲାଙ୍ଗୁଏଜ ମ୍ୟାଟର କରେନି, କି ମୁଁ ଯଦି ଏଇଟା ଭାବିଲି କି ଏଇ ଭାଷାଟା ମୁଁ ଗାଇବିନି, ସେଇ ଭାଷାଟା ଗାଇବି, ଗୋଟେ ପ୍ରେଫରେନ୍ସ ନାହିଁ।
ଲାଙ୍ଗୁଏଜ ମ୍ୟାଟର କରେ।
ତେଣୁ ମୁଁ ଆଜି 27ଟା ଭାଷାରେ ଗାଉଛି, 22 ସେ କହିଥିଲେ, ଏବେ ତ ଅଲଗା ଅଲଗା ସବୁ ହେଇଗଲାଣି। ତେଣୁ we have almost about 29 states now. ତ ତେଣୁ ସବୁ ଭାଷାରେ ମୁଁ ଗାଉଛି। ସେତିକି ହିଁ ଓଡ଼ିଶା ମାଟିକୁ ଭଲ ପାଏ। ଯେତିକି ଓଡ଼ିଶା ମାଟି ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ହିନ୍ଦୀ ବି ଇମ୍ପୋର୍ଟାଣ୍ଟ। ଆଉ ଏଭ୍ରିବଡି ହ୍ୟାଜ୍, ଯେତେ ବି ସିଙ୍ଗର୍ସ ଆମ ଓଡ଼ିଶାରୁ ଆସୁଛନ୍ତି, ସେମାନଙ୍କର ସମସ୍ତଙ୍କ ମନରେ ଗୋଟେ ଇଏ ଅଛି କି ଆଗକୁ ଯାଇକି ବଲିଉଡରେ ଗାଇବେ।
ନିଶ୍ଚିତ ଭାବରେ ଏଇ ଗୀତଟି ଯୋଉ ଆପଣ ଗାଇଛନ୍ତି ହଲିଉଡ ପ୍ରୋଜେକ୍ଟ ପାଇଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିବ।
ହଁ, ଅବଭିୟସଲି ଚ୍ୟାଲେଞ୍ଜିଂ ତ କୌଣସି ପ୍ରକାର ତାଙ୍କୁ କନଭିନ୍ସ କରିବା ବି ମୁସ୍କିଲ। ସେମାନେ ଇଂଲିଶ ଲୋକ, ସେମାନେ ଜାଣିନାହାନ୍ତି କି ମୁଁ କ'ଣ ଗାଉଛି और ତାର ରିଜନ କ'ଣ, ସେ ଲାଇନ୍ସର ମିନିଂ କ'ଣ। ତାପରେ ଦେଲା ପରେ ତାଙ୍କୁ ବୁଝେଇବା, ବୁଝେଇଲା ପରେ ତାଙ୍କୁ କନଭିନ୍ସ କରିବା କି ତମର ଥିମ୍ ସାଙ୍ଗରେ ସେ ଜିନିଷ ଯାଉଛି କି ନ ଯାଉଛି। Then there is lot of problem କି ଜାଣିବା କି ତା ଦେହରେ କପିରାଇଟ୍ ଇସ୍ୟୁ ଆସିବ କି ନ ଆସିବ, ଆମେ କୋଉଠୁ ଗୀତ କି ଲାଇନ୍ ଚୋରି କାହାର କରିଦେଇଛୁ କି କ'ଣ। ବହୁତ ପ୍ରକାର ଚ୍ୟାଲେଞ୍ଜ ଥାଏ। ତେଣୁ ସବୁ ଆମେ ମିଟ୍ କଲା ପରେ ହିଁ ଗୀତଟାକୁ ରିଲିଜ କଲୁ କରିକି।
ଆଚ୍ଛା, ବହୁତ ଗୁଡେ ଗୀତ ଅଛି ଯୋଉଟା କି ବହୁତ ହିଟ୍ ହେଇଛି। ଆମେ ଦେଖିବା ଚକ୍ ଦେ ଇଣ୍ଡିଆର ଗୀତ ହଉ କି ନମସ୍ତେ ଲଣ୍ଡନ ହଉ, ବହୁତ ଗୁଡେ ହିଟ୍ ଗୀତ ଆପଣ ଗାଇଛନ୍ତି।
କରେକ୍ଟ, ହଁ।
ତେବେ ସେ ସବୁ ଗୀତ ଭିତରୁ କୋଉଟା ଥିଲା ଆପଣଙ୍କର ବେଶୀ ସ୍ପେଶାଲ ଥିଲା, କୋଉଟା ବେଶୀ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ମୋ ହିସାବରେ ସବୁ ଗୀତ ମୋର ସନ୍ତାନ। ତେଣୁ ମୁଁ କହିପାରିବିନି କି ସିଏ ଭଲ କି ଏ ଭଲ କି ଏ ଖରାପ କି ସିଏ ଖରାପ। ବଟ୍ ୟେସ୍, ମୋତେ ସବୁଠୁ ବେଶୀ ପପୁଲାରିଟି ଅବଭିୟସଲି ଚକ୍ ଦେ ଇଣ୍ଡିଆର ଗୀତଠୁ ମିଳିଲା। ବଟ୍ ମୋଷ୍ଟଲି ମୁଁ ଅନଫର୍ଚୁନେଟ୍ ରହିଛି କି ମୋର ମୋଷ୍ଟ ଅଫ୍ the ଗୀତ ଯୋଉ ଅଛି, ସମସ୍ତେ ଲୋକ ଜାଣିଛନ୍ତି। ବଟ୍ ସେମାନେ ଆଜିକାଲି ଇଣ୍ଟରନେଟ୍ ଯୁଗ ଆସିଗଲାଣି, ତ ଲୋକ ଭୁଲ ଭାଲ ଇଣ୍ଟରନେଟ୍ରେ କେତେବେଳେ ଇନଫର୍ମେସନ ପାଇଲେ ଭାବି ଯାଉଛନ୍ତି ସେ ଆରା ସିଙ୍ଗର ଗାଇଛି ବୋଲି। ଜେନେରାଲି କ'ଣ, ଆଗରୁ କ'ଣ ସିଡି ଆସୁଥିଲା, ସିଡିରେ ସିଙ୍ଗର ନାଁ ଆସୁଥିଲା।
ଆଚ୍ଛା,
ଆଜିକାଲି କେହି ସିଡି କିଣୁନାହାନ୍ତି, ଡାଉନଲୋଡ୍ କରି ଗୀତ ଶୁଣୁଛନ୍ତି। ତେଣୁ ଜାଣିପାରୁନାହାନ୍ତି ଏକ୍ଜାକ୍ଟଲି ସିଙ୍ଗର କିଏ। ତାପରେ ଯେତେବେଳେ ଜାଣୁଛନ୍ତି, ଗେଟ୍ ଭେରି ସରପ୍ରାଇଜ୍।
ଆମେ ଟିକେ ଆହେ ନୀଳ ଶୈଳ ଉପରେ ଆସିଯିବା। ଯେତେବେଳେ ଗାଇଥିଲେ ଆପଣ ଏଇ ଗୀତଟିକି ଟିକେ ଡିଫରେଣ୍ଟ ୱେରେ ଗାଇଥିଲେ ସେତେବେଳେ, ଏବଂ ସେତେବେଳେ ଆପଣଙ୍କୁ ବହୁତ ପ୍ରଶଂସା ସାଉଣ୍ଡ ଥିଲେ, ବହୁତ ପ୍ରଶଂସା ଆପଣଙ୍କୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏଇ ସମାନ ଗୀତକୁ ଗାଇଛନ୍ତି ସୋନା ମହାପାତ୍ର ଗାଇଛନ୍ତି ଏବଂ କୋଉଠି ନା କୋଉଠି ସେ ସମାଲୋଚିତ ମଧ୍ୟ ହେଇଛନ୍ତି।
କରେକ୍ଟ।
ତାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଯେତେବେଳେ ମୁଁ ଗାଇଥିଲି ଗୀତଟା 2016ରେ, ଯେବେ ବୀରେନ ଜ୍ୟୋତି ମହାନ୍ତି ଥଟ୍ କି we will make a film on this, ଏ ଫିଲ୍ମକୁ ଛଅଟା ଆୱାର୍ଡସ୍ ମିଳିଛି ଆଉ ବହୁତ ଜାଗାରେ ମାନେ କ୍ରିଟିକାଲି ଆକ୍ଲେମ୍ଡ ମ୍ୟୁଜିକ୍ ଭିଡ଼ିଓଟା ଆଣ୍ଡ ନମିନେସନ୍ସ ବି ବହୁତ ପାଇଛି। ତେଣୁ ଷ୍ଟାର୍ଟିଂରେ ମୋତେ ବି କ୍ରିଟିସାଇଜ କରାହେଇଛି। ଏମିତି ନାହିଁ, ଟ୍ୱିଟରରେ ବହୁତ ଜଣ ଆସିକି ଗାଳି ଦେଇଥିଲେ କି କାହିଁକି ଏସବୁ ଜିନିଷ କରୁଛ ତମେ, ଅପଭ୍ରଂଶ ଆମର ଇଏକୁ ସଂସ୍କୃତିକୁ ଖରାପ କରିଦେଲ, ଇଏ କରିଦେଲ। ମୋତେ ତ ଏଥିରେ କିଛି ସଂସ୍କୃତି ଖରାପ କରିବା ଭଳିଆ ଜିନିଷ ଲାଗିଲାନି। ତେଣୁ ଲୋକ कहते ना, कुछ तो लोग कहेंगे, लोगों का काम है कहना। ଆମ କାମ ହେଲା ଆମେ ଆମର ମାଟି ପାଇଁ କାମ କରୁଛୁ। ଏଇ ଗୀତ ଆମ ୟଙ୍ଗଷ୍ଟର୍ସଙ୍କ ପାଇଁ କେମିତି ନେଇକିରି ଆଉଥରେ ରିଭାଇଭ୍ କରିକି ଆଣିବାଟା ହିଁ ଆମର ଗୋଟେ ଇଏ ଥିଲା। ଆଉ ତ ଲୋକ ଅଛନ୍ତି କ୍ରିଟିସାଇଜ ଯେଉଁମାନେ କରନ୍ତି, ଜେନେରାଲି ତ କରିବେ। See, Sona Mahapatra for me is a very good singer. She is a very good artist. And ତାଙ୍କ ସହିତ ଯୋଉ musicians ମାନେ ପ୍ଲେ କରିଥିଲେ, they were also brilliant musicians, and I know all these musicians because ଆମେ ମୁମ୍ବାଇରେ ହିଁ ରହୁଛୁ ସମସ୍ତେ and ଆମେ ଜାଣିଛୁ ସେ musician ମାନେ କିଏ। ତ they have done a brilliant job. ସେ ଗାଇଛନ୍ତି ବି ବହୁତ ଭଲ। Yes, ତାଙ୍କର ପ୍ରୋନାଉନ୍ସିଏସନରେ ପ୍ରୋବ୍ଲେମ ହେଇଥିଲା। ତ ମୋ ହିସାବରେ Sona is an intelligent artist and ସିଏ ଜାଣିଛନ୍ତି କି ସେଇ ଜିନିଷକୁ କେମିତି। ଦେଖନ୍ତୁ, ସଚିନ ତେନ୍ଦୁଲକର ପ୍ରତ୍ୟେକ ମ୍ୟାଚରେ କ'ଣ ସେଞ୍ଚୁରୀ ମାରେ? ମାରୁନଥିଲେ ନା? He is the god of cricket. ତ ତେଣୁ ସୋନା ଗୋଟେ ଭୁଲ କଲେ, ବେଳେ ବେଳେ କୋଉ ଶୋରେ ମୋର ବି ଲିରିକ୍ସ ଭୁଲ ହେଇଯାଏ। ତ it's an error and I am sure କି ନେକ୍ସଟ ପରଫର୍ମାନ୍ସରେ ସେ ସେଟାକୁ ସୁଧାରି ନେବେ।
ନେକ୍ସଟ ପରଫର୍ମାନ୍ସ ସୁଧାରି ନେବେ ନିଶ୍ଚିତ ଭାବରେ।
ବଟ୍ ୟେସ୍, ବେଟର ମାନେ ଲୋକଙ୍କର ଯୋଉଥିରେ ମାନେ ସେଣ୍ଟିମେଣ୍ଟସ ଆହତ ହଉଛି, ସେଇଟା ଟିକେ କେୟାରଫୁଲି ତାକୁ କରିବା କଥା। ମୋ ଏରିଆ ଗୋଟେ ମାନେ that I would say.
ତ
ଓକେ, ଆଉ ଜଣେ କଲର୍ସ ଅଛନ୍ତି, ଫୋନ କରିଛନ୍ତି, ବ୍ରଜମୋହନ ଫୋନ କରିଛନ୍ତି, ପୁରୀରୁ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା। କଣ କହିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଭାଇ, ନମସ୍କାର।
ସାର୍, ଆପଣଙ୍କର ମୁଁ ଫାଷ୍ଟ ଗୋପାଳପୁର ଆସିଥିଲି, ଆପଣ 2016ରେ ମୁଁ ଆପଣଙ୍କୁ ଦେଖିବାକୁ ଯାଇଥିଲି ସାର୍, ଗୋପାଳପୁର ଫେଷ୍ଟିଭାଲ, ବ୍ରହ୍ମପୁର।
ହଁ, ଆଚ୍ଛା, thank you,
ହଁ ସାର୍, ସେଦିନ ଫାଷ୍ଟ ଟାଇମ୍ ଆପଣଙ୍କୁ ଦେଖିଥିଲି ସାର୍ ସେଇଠି।
thank you,
ମୋ ସେଠି ସାର୍ ଏବେ ଦେଖୁଥିଲି ଆପଣ ସାର୍ ହଲିଉଡ଼, ଆପଣ ସାର୍ ଏବେ ଇଏ କଲେ, ସେଇଟା ଦେଖିଲି ଖୁସି ଲାଗୁଛି ସାର୍ ଓଡ଼ିଆ ଭାବରେ।
thank you so much. ପଚାରନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ଟା ପଚାରନ୍ତୁ।
ହଁ ସାର୍।
ଆପଣ ଆଜି ସାର୍ଙ୍କଠୁ କିଛି ଗୀତ ଶୁଣିବାକୁ ଚାହୁଁଛନ୍ତି କି? ବହୁତ ଗୁଡ଼ିଏ ହିଟ୍ ସାର୍ ଗୀତ ସାର୍ ଗାଇଛନ୍ତି, ବହୁତ ପ୍ରଶଂସା ସାଉଣ୍ଡିଛନ୍ତି। କିଛି ସ୍ପେଶାଲ ଆପଣଙ୍କର ଫେଭରେଟ୍ ଗୀତ ରହିଛି ଯୋଉଟା କି ଆପଣଙ୍କର ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି? ଫୋନଟି ବୋଧେ କଟିଯାଇଛି, ଆମେ ଆଲୋଚନା କରିବା। ଆପଣଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ମୁଁ ଆମର ଭିଉଅର୍ସ ମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ କେବଳ ଗୋଟିଏ ଲାଙ୍ଗୁଏଜରେ ନୁହେଁ କି ଓଡ଼ିଆ କି ହିନ୍ଦୀ କି ଇଂଲିଶରେ ଆପଣଙ୍କର ଗୀତଟା ସୀମିତ ରହିନି, 22ଟି ଲାଙ୍ଗୁଏଜରେ ଆପଣ ଗାଇପାରନ୍ତି ଗୀତ। ତ କଣ କହିବେ?
ଦେଖନ୍ତୁ, ମୋ ବାପା ଏୟାରଫୋର୍ସରେ ଥିଲେ, ତ ବାପାଙ୍କର ଟ୍ରାନ୍ସଫର ବିଭିନ୍ନ ଜାଗାରେ ଥିଲା ଇଣ୍ଡିଆରେ। ତେଣୁ ଯୋଉ ଯୋଉ ଜାଗାରେ ଥିଲି, ମୋର ଗୋଟେ ପିଲାବେଳୁ ଗୋଟେ ଇନକ୍ଲିନେସନ ଥିଲା କୋଉ ଭାଷାକୁ ପ୍ରପରଲି ଧରିବା, ତାର ଆକ୍ସେଣ୍ଟଟା ଧରିବା, because ଭାଷାଟା ଖାଲି କହିବାଟା ଇମ୍ପୋର୍ଟାଣ୍ଟ ନୁହଁ, ତାର ଆକ୍ସେଣ୍ଟଟା ଧରିବା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଥ୍ରୁ ଆଉଟ୍, ହଁ, ଉଚ୍ଚାରଣ ତ ଅବଭିୟସଲି ବହୁତ ଇମ୍ପୋର୍ଟାଣ୍ଟ।
ଆଣ୍ଡ ଉଚ୍ଚାରଣଟା ବି ବହୁତ ଇମ୍ପୋର୍ଟାଣ୍ଟ।
ତେଣୁ ମୁଁ ଥ୍ରୁ ଆଉଟ୍, ମାନେ ମୁଁ ଓଡ଼ିଶାରେ କେବେ ନା ମୁଁ ଓଡ଼ିଶାରେ ଜନ୍ମ ହେଇଛି ନା ମୁଁ ଓଡ଼ିଶାରେ କେବେ ରହିଛି, ବଟ୍ ଆମ ଘରେ ଏତେ ଭଲ ସଂସ୍କୃତି ଥିଲା, ବାପା ଆଉ ମା ଏତେ ଭଲରେ ଆମକୁ ଓଡ଼ିଆ ଶିଖେଇଛନ୍ତି। ତେଣୁ ମୋର ଓଡ଼ିଆକୁ ଏକ୍ସପୋଜର କେବଳ ବର୍ଷକେ 2 ମାସ ହଉଥିଲା, ଯେବେ ଆମେ ସମର ଭେକେସନ୍ସରେ ଆସୁଥିଲୁ ଗାଁକୁ ଆମର ଛୁଟିରେ, ସେଇ ଟାଇମରେ ହିଁ ଓଡ଼ିଆ କୁହେ। ଅଦରୱାଇଜ ବାକି ଘରେ ଆମର ଯାହା ଓଡ଼ିଆ କହୁଥିଲେ, ସେଇ ହିସାବରେ ଓଡ଼ିଆ ଶିଖିଛି। ତେଣୁ ଆଜି ବି ଗୋଟେ ପ୍ରାକ୍ଟିସ୍ ରହିଛି ସେଇ ଜିନିଷର। ଆଉ ମୋର ଏଇ ଗୋଟେ ଟ୍ୟାଲେଣ୍ଟ ଭଗବାନଙ୍କର, ଜଗନ୍ନାଥଙ୍କର କୃପା କହିବି, ସାଇବାବାଙ୍କ କୃପା କହିବି କି ମୋ ଉପରେ ଅଛି ଗୋଟେ କି ମୁଁ ଗୋଟେ ଲାଙ୍ଗୁଏଜର ଇଏଟା ସାଙ୍ଗେ ସାଙ୍ଗେ ଧରି ପକଉଛି କି କେମିତି କଥା ହବ। ଯେମିତି ପଞ୍ଜାବୀ ଏବେ ଗାଇଛି, ଆପଣ ଶୁଣିଲେ, ସେ ଶେନି ରିକ୍ସବି ଆଉ ମୋର ଯୋଉ ଗୀତଟା ଆପଣ ଶୁଣିଲେ ଇଜଣ୍ଟ ଲଭ୍ ଇନଫ୍ରେ, ଇଶ୍କ ସୋଚ କେ ଖିତା ତେ କି ଖିତା, ତାର ପ୍ରପର ଯୋଉ ପ୍ରୋନାଉନ୍ସିଏସନ ଅଛି, ସେଇ ଜିନିଷଟା ଆସିବା ବହୁତ ଜରୁରୀ ଯେତେବେଳେ ଆପଣ ପଞ୍ଜାବୀ ଗାଉଛନ୍ତି।
ତ ସେଇ ଗୀତଟା ବି ଆମେ ଟିକେ ଶୁଣିବାକୁ ଚାହିଁବୁ, ଯୋଉ ଆହେ ନୀଳ ଶୈଳ ଗାଇକି ଆପଣ ବହୁତ ପ୍ରଶଂସା ସାଉଣ୍ଡ ଥିଲେ, ସେଇ ଗୀତଟା ଟିକେ ପ୍ରଥମେ ଶୁଣିବାକୁ ଚାହିଁବୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ସବୁବେଳେ ମାର୍କ କରାଯାଏ ଆପଣ ସବୁବେଳେ ହାଇ ନୋଟ୍ସକୁ ବେଶୀ ପ୍ରିଫର କରନ୍ତି, ହାଇ ପିଚ୍କୁ ପ୍ରିଫର କରନ୍ତି।
ହଁ,
ଲୋ ପିଚ୍ରେ କେତେ କମ୍ଫର୍ଟେବଲ?
ଲୋ ପିଚ୍ରେ କମ୍ଫର୍ଟେବଲ ଯେ, ବଟ୍ କ'ଣ ହେଲା କି ଭାଇ ଗାଇବାର ମୁଁ ଯେବେ ବମ୍ବେ ଯାଇଥିଲି, ଭେରି ଇଣ୍ଟରେଷ୍ଟିଂ କଥା, ମୁଁ ଦେଖିଲି କି ସମସ୍ତେ କିଶୋର ଦାଙ୍କର "ଆପ କି ଆଁଖୋं ମେଁ କୁଛ" ଏଇ ଟାଇପ୍ର ଗୀତ ମୁଁ ଗାଉଥିଲି, ଷ୍ଟେଜ୍ ଶୋଜ୍ ଏସବୁରେ ଗାଏ। ବଟ୍ the problem is କି ଦେଖିଲି ଏଭ୍ରି ଥର୍ଡ ସିଙ୍ଗର is ମାନେ ଇମିଟେଟିଂ କିଶୋର ଦା କି ରଫି ସାହେବ। ତେଣୁ ମୋତେ କିଛି ଗୋଟେ ୟୁନିକନେସ୍ ଯଦି ନ ଆଣିବି, ମୋତେ ବ୍ରେକ୍ ମିଳିବ ନାହିଁ। ତେଣୁ ମୁଁ ପଞ୍ଜାବରେ ଥିଲି 11 ବର୍ଷ। ପଞ୍ଜାବରେ ରହିଲା ଖୁଣୁ my exposure was to Nusrat Fateh Ali Khan's music. ତ ତାଙ୍କଠୁ ଶୁଣିକିରି, ତାଙ୍କଠୁ ଶିଖିକିରି ମୁଁ ସେଇ ଜିନିଷଟା ବି ମୋ ଭିତରେ ଥିଲା। ତେଣୁ ମୁଁ ଟ୍ରାଏ କଲି ସୁଫିଆନାରେ କରିବା ପାଇଁ, ସେଥିପାଇଁ ମୋତେ ଇଜିଲି ବ୍ରେକ୍ ମିଳିଲା।
ଚକ୍ ଦେ ଇଣ୍ଡିଆର ଯୋଉ ଗୀତଟା ବହୁତ ହିଟ୍ ହେଇଥିଲା ଆଉ ଏବେ ବି ମୋର ସେଟା ଫେଭରେଟ୍ ହେଇକି ରହିଛି, ସେଇ ଗୀତଟା ଟିକେ ଗାଇକି ଶୁଣିବେ, କାରଣ ଭିଉଅର୍ସ ମାନେ ବି ନିଶ୍ଚିତ ଭାବରେ ଶୁଣିବାକୁ ଚାହୁଁଥିବେ।
तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान।
ବହୁତ ହି ସୁନ୍ଦର, ଶୁଣୁଥିଲେ ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ ଆଲୋଚନା କରିବା।
Thank you.
ତ ଆପଣ ଛୋଟବେଳୁ ହିଁ ଗୀତ ଗାଇବା ପାଇଁ ଇଣ୍ଟରେଷ୍ଟେଡ ଥିଲେ ନା ଛୋଟବେଳେ ଆଉ କିଛି ଆମ୍ବିସନ ଥିଲା, ୟା ଫିର ମାଙ୍କର ଆଉ କିଛି ଇଚ୍ଛା ଥିଲା ଏବଂ ଆପଣ ହେଇଗଲେ ଆଉ କିଛି?
Yes, correct. ଆପଣ କରେକ୍ଟ କଥାଟି କେମିତି ଧରିଲେ ମୁଁ ଜାଣିନି, ଆପଣ ବୋଧେ ଜ୍ୟୋତିଷ ନା କ'ଣ। ମାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା, ଯେମିତି any Odia mother would want କେ ପାଠ ସାଠ ପଢ଼, ଇଞ୍ଜିନିୟର ହ, ଡାକ୍ତର ହ କି IAS officer ହ। ତ ବଟ୍ ବାପା ଏୟାରଫୋର୍ସରେ ଥିଲେ, ବଟ୍ ବାପା କେବେ ମୋତେ ଷ୍ଟ୍ରେସ୍ କରିନଥିଲେ କି ମାନେ ତୁ ଏୟାରଫୋର୍ସରେ ହିଁ ଯା, ତୁ ଏ ଗୀତ ଫୀତ କ'ଣ ଗାଇବୁ, ଇଏ କରିବୁ। ଯେମିତି ଜେନେରାଲି ଆମ ଓଡ଼ିଆ ଫ୍ୟାମିଲିଜରେ ଦେଖିବେ, ଫାଦର ମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି, but my father was strict, but musically ସେ ମୋତେ ବହୁତ ସପୋର୍ଟ କଲେ। ତେଣୁ ଆଜି ମୁଁ ଯାହା ଅଛି ମୋ ବାପାଙ୍କ ଲାଗି ଅଛି। ତେଣୁ ମାଙ୍କର କ୍ରେଡିଟ୍ ଖାଲି ଏତିକି, ମାଙ୍କର ଖାଲି ଆଶୀର୍ବାଦ ଥିଲା ସାଙ୍ଗରେ। ବଟ୍ ମା କେବେ ଚାହୁଁନଥିଲେ କି ମୁଁ ସିଙ୍ଗର ହୁଏ, but she was right in her own way because it's an ମାନେ ଇନସିକ୍योर ପ୍ରଫେସନ୍, ବୁଝିଲେ? ଆମର ଜଣାଶୁଣା ନାହିଁ କି ମୋର କେହି ଗଡ୍ ଫାଦର ନଥିଲେ, କିଛି ନଥିଲେ ଇଣ୍ଡଷ୍ଟ୍ରିରେ। ତ ଭାବୁଥିଲେ କେମିତି ତୁ ବ୍ରେକ୍ ପାଇବୁ, କେମିତି କାମ କରିବୁ, କ'ଣ କରିବୁ, କ୍ୟାରିୟର କେମିତି ହବ।
ତ କ୍ୟାରିୟର କେମିତି ଆସିବ? ଓକେ, ଆଉ ଜଣେ କଲର୍ସ ଅଛନ୍ତି, ପୁରୀରୁ ଫୋନ କରିଛନ୍ତି। କୁହନ୍ତୁ, କଣ କହିବେ?
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ପ୍ରଣାମ।
ଆଜ୍ଞା।
ପ୍ରଣାମ, ପ୍ରଣାମ, ଜୟ ଜଗନ୍ନାଥ।
ସାର୍, ମୁଁ ବିଶ୍ୱଜିତ କହୁଛି ପୁରୀ ନିମାପଡ଼ାରୁ।
ଆଜ୍ଞା।
ହଁ, ଜୟ ଜଗନ୍ନାଥ ଭାଇ।
ସାର୍, ହଁ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍
thank you ଭାଇ, thank you. କୁହନ୍ତୁ।
ସାର୍। ମୋର ଯୋଉ ଆପଣଙ୍କ ଯୋଉ ଲିପ୍ସା ମ୍ୟାମ୍ ସହିତ ଗୋଟେ ଭିଡ଼ିଓ ସଙ୍ଗ ଅଛି, ସେଇ ଗୀତଟା ଆପଣ ଗାଆନ୍ତୁ, ମୁଁ ସାର୍ ଟିକେ ଶୁଣିବାକୁ ଚାହୁଁଛି।
ହଁ, ସାକ୍ଷୀ ଗୋପାଳରେ ସୁଟ୍ କରିଥିଲେ ଆମେ ସେ ଭିଡ଼ିଓଟା।
ଆଜ୍ଞା, ଯୋଉ ଚେହେରା ତେରା ବାତେ ତେରି, ଏଇ ଗୀତଟା।
ହଁ, चेहरा तेरा, आंखें तेरी, नगमा तेरा, बातें तेरी, सब मेरे ख्वाबों में सजे, तेरे बिन सूना सूना लगे, तेरे बिन सूना सूना लगे। Thank you.
ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଶୁଣିବାକୁ ଚାହିଁବି ସେଇ ଗୀତଟା। ଆଜି ମୁଁ ମୋ ଫେଭରେଟ୍ ଗୀତ ଶୁଣିବାକୁ ଚାହିଁବିନି କି ଭିଉଅର୍ସ ମାନଙ୍କର ଫେଭରେଟ୍ ଗୀତ ଶୁଣିବାକୁ ଚାହିଁବିନି। ଆଜି ଆପଣଙ୍କର ଯୋଉ ଗୀତଟି, ଯୋଉଟାକି ଆପଣ ସବୁବେଳେ ମୋଷ୍ଟ ଅଫ୍ the time ଆପଣ ସେଇ ଗୀତଟାକୁ ବହୁତ ଭାବୁଥିବେ, ସେଇ ଗୀତକୁ ନେଇକି ଆପଣଙ୍କର ବହୁତ ସାରା ସ୍ମୃତି ଥିବ ଏବଂ ସେଇଟା ଆପଣଙ୍କର ଫେଭରେଟ୍ ହେଇଥିବ, ସେଇ ଗୀତଟା ଶୁଣିବାକୁ ଚାହିଁବି।
ମୋର ଫେଭରେଟ୍ ଗୀତ ମୁଁ ଗାଇଲି ଏବେ, ଚକ୍ ଦେ ଇଣ୍ଡିଆ ଯୋଉ ଗୀତଟା ମୁଁ ଆପଣଙ୍କୁ କହିଲି, ସେଇ ଗୀତଟା ମୋତେ ବହୁତ ବହୁତ ହି ପପୁଲାରିଟି, ଯୋଉ ବେସିକାଲି ଲୋକମାନେ ବେସିକାଲି ଜାଣିଲେ।
ଓକେ।
ତା ପୂର୍ବରୁ କ'ଣ ଥିଲା, ନମସ୍ତେ ଲଣ୍ଡନ ଗୀତଟା ଆସିଥିଲା, ତେରି ୟାଦ ସାଥେ, ତା ଦେହରେ ରାହତ ଫତେ ଅଲି ଖାନ ଆଉ ମୁଁ ଡୁଏଟ୍ ଗାଇଥିଲୁ, ବଟ୍ ମୋଷ୍ଟଲି ଲୋକଙ୍କୁ ଲାଗିଲା ଖାଲି ରାହତ ଫତେ ଅଲି ଖାନ ଗାଇଛନ୍ତି ବୋଲି। So I been very unfortunate କି ମୋର ଗୀତ ଗୁଡ଼ାର କ୍ରେଡିଟ୍ ମୋତେ ମିଳିନାହିଁ। ତେଣୁ that is the reason ଲୋକ ଏବେ ଧୀରେ ଧୀରେ ଇଣ୍ଟରନେଟ୍ ଆସିଲା ପରେ, ୟୁଟ୍ୟୁବ୍ ଆସିଲା ପରେ ଲୋକମାନେ ବହୁତ ଜାଣିଲେଣି। ତେଣୁ I feel very lucky କି ଇଣ୍ଟରନେଟ୍ ଲୋକମାନେ କହୁଛନ୍ତି ନା କି ଖରାପ ବି ଅଛି, ତାର ବହୁତ ଇଲ୍ ଏଫେକ୍ଟ ଅଛି, ବଟ୍ କେତେଟା ଭଲ ଏଫେକ୍ଟ ବି ଅଛି। ଗୋଟେ ଟାଇମ୍ ଥିଲା, ଭାବନ୍ତୁ ଆପଣମାନେ ସିଙ୍ଗର ମାନେ, ଆମେମାନେ ଯେବେ ଆସିଥିଲୁ ସେବେ ସାରେଗାମା ଛଡ଼ା କିଛି ଆଉ ନଥିଲା ଏମିତି ଏକ୍ସପୋଜର ପାଇଁ, ସିଙ୍ଗର ଏକ୍ସପୋଜର ପାଇଁ। ଆଜିକାଲି ୟୁଟ୍ୟୁବ ଚ୍ୟାନେଲ ଖୋଲିକିରି ନିଜର ନିଜେ ଗୀତ ଲୋକମାନେ ପକେଇଲେଣି। ସୋ ମୋ ହିସାବରେ ଏଇଟା ଗୋଟେ ବହୁତ ଭଲ ଜିନିଷ କି ସମସ୍ତଙ୍କୁ ଅପରଚ୍ୟୁନିଟି ମିଳୁଛି କାମ କରିବା ପାଇଁ। ତ it's a very good thing.
ନିଶ୍ଚିତ ଭାବରେ ଭେରି ଗୁଡ୍ ଥିଙ୍ଗ। ଆଣ୍ଡ ଆଜି ଆମେ ଯଦି କହିବା ଆପଣଙ୍କର ଷ୍ଟାଇଲ କଥା, ଆପଣ ମୋଷ୍ଟଲି ସୁଫି ସଙ୍ଗରେ ହିଁ ବେଶୀ ଆପଣଙ୍କର ଇଣ୍ଟରେଷ୍ଟ ଥାଏ ଭଳି ଲାଗୁଥାଏ। ଆଉ କିଛି ଏମିତି ଟ୍ରେଣ୍ଡ, ଆଉ କିଛି ଷ୍ଟାଇଲ ଆପଣ ପ୍ରିଫର କରନ୍ତି କିଛି, ଆଉ କିଛି ଷ୍ଟାଇଲ ଆପଣ ଆଉ ଥରେ ଆଟେମ୍ପ୍ଟ କରିବାକୁ ଚାହାନ୍ତି?
स्टाइल की क्या बात कर रहे हैं आप? मैं वैसे मेरी कोई एक स्टाइल नहीं है, मैं कभी कभी वॉइस ओवर्स भी करता हूँ और ମିଷ୍ଟର ବଚ୍ଚନଙ୍କର ବି ଭଏସ୍ ମୁଁ କରେ, ଆଉ ସେଇଟା ଗୋଟେ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି ମୋର। I am photographer also, so ମୁଁ ଫଟୋଗ୍ରାଫି ବି କରୁଛି ଏବେ। ଓଡ଼ିଶା ଟୁରିଜମ ପାଇଁ ବହୁତ କିଛି କରିବାର ମୋର ଆଗକୁ ପ୍ଲାନ୍ ଅଛି to show Odisha in a different way.
Okay, lastly ଆପଣଙ୍କର ରଙ୍ଗବତୀ ଗୀତଟି ଶୁଣିଦେବା, ତାପରେ ଆମର ୱାଇଣ୍ଡ ଅପ୍ କରିବା ସମୟ ହେଇଗଲା।
ବାକି ସିଓର। हो रंगवती, ओ रंगवती, ओ रंगवती, ओ रंगवती, हाय रंगवती रंगवती, तू जो ना होती सब रंग सफेद होते। रंगवती रंगवती, तू जो ना होती सब रंग सफेद होते। ଏଇଟା ନୀଳମାଧବ ପଣ୍ଡାଙ୍କ ଫିଲ୍ମ ପାଇଁ ଯୋଉ ଭର୍ଜନଟା କରିଥିଲି, ସେଇଟା ହିଁ ଗାଇଲି ଆପଣଙ୍କ ପାଇଁ। Thank you very much.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା। ଆମ ସହିତ ବହୁତ ସ୍ମୃତି, ଆମ ସହିତ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ ଏବଂ ନିକଟରେ ତାଙ୍କର ଯୋଉ ହଲିଉଡ ପ୍ରୋଜେକ୍ଟ ଅଛି ତାର କଣ ମେସେଜ ଅଛି ସେ ନେଇ ମଧ୍ୟ ଆମକୁ ଜଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ନ୍ୟୁଜ୍ 18 ସହିତ ଆପଣ ସାମିଲ ହେଲେ ଏବଂ ଆପଣଙ୍କର ଅନୁଭୂତିକୁ ଆମ ସମସ୍ତଙ୍କ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।